ଆମ ଦାସୁ ତ ଇଏ ଖାଉଛି ଏବେ, କହିବ କେମିତି ହେଇଛି। ହଁ, କେମିତି ହେଇଛି ସବୁ କୁହ। ଖାଇବା କେମିତି, ସତ କହିବ, ମିଛ ନାହିଁ, କୁହ।
ମିଛ କ'ଣ?
ଖାଇବା କେମିତି ହେଇଛି? ଡାଲି କେମିତି ହେଇଛି?
ଲୁଣ ଲାଗିନି।
ଡାଲି ଲୁଣ ହେଇନି। ଆଉ ଯେଉଁ ମିକ୍ସ ସବଜିଟା? ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ତ ଏବେ ଆମେ ଆସିକି ପହଞ୍ଚିଛୁ ଆମ ସାଇଟ୍ ଦଲାକୁଦାରେ। କାଲି ଅଛି ବିଶ୍ଵକର୍ମା ପୂଜା, ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ମୁନ୍ନା ଭାଇ ତାର ସେଇଠି ଆରାମସେ ବସିଯାଇଛି ଚେୟାର ପକେଇକି। ମୁନ୍ନା ଭାଇ ହେଉଛି ମେନ୍ ଗେଷ୍ଟ। ଆଉ ଆମର ଏଠି ବିଷ୍ଣୁ ଭାଇ ଆଉ ବିଜୟ ବସିଛନ୍ତି, ରାସନ ମିଳାଉଛନ୍ତି ତାଙ୍କର।
500 ଗ୍ରାମ ବେସନ, 500, ହଁ।
ଏ ସବୁ ରାସନ ପନିପରିବା ସବୁ ଆସିଛି। ତ କାଲି ଏଠି ଭୋଜି ହେବ। ତ ପାଗ ଏମିତି ବର୍ଷା ବାବା, କାଦୁଅ ଚାରିଆଡ଼େ, ବାପରେ ବାପ। କାଲି କ'ଣ ହେବ ଦେଖାଯାଉ। କାଦୁଅ। ଯଦି କାଲି ପାଗ ଭଲ ରହିଲା ତ ଭଲ, ହେଲେ ସବୁ ପାଣି ରହିଯିବ ଲାଗୁଛି। ଆଉ ଏଇଠି ହେବ, ଏଇଠି ପୂଜା ହେବ, ଏଇଠି ଠାକୁର ବସିବେ। ଆଉ ଏଇଠି ଲମ୍ବାରେ ଲୋକମାନଙ୍କ ଖାଇବା ପାଇଁ ବ୍ୟବସ୍ଥା କରାଯିବ। ଇଏ ଆମ ସାଇଡ଼ଟା ଦେଖନ୍ତୁ ଆପଣ, ପୁରା ବୁଲେଇକି ଦେଖାଉଛି। ତ ଫ୍ରେଣ୍ଡ, ଦେଖୁଛନ୍ତି, ଇଏ ପୁରା ଏରିଆଟା ହେଉଛି ଆମ ପ୍ରୋଜେକ୍ଟ ସାଇଡ଼ଟା। ତ ଇଏ ପୁରା ଏରିଆଟା ହେଉଛି ଆମ ପ୍ରୋଜେକ୍ଟ।
ତ ଫ୍ରେଣ୍ଡସ୍, କାଲି ଆମର ବିଶ୍ଵକର୍ମା ପୂଜା, ତ ତା ବ୍ୟାକ୍ ପୂର୍ବ ଦିନ ମୁଁ ଆସିଛି। ତ କାଲି ଆପଣ ଦେଖିବେ ଆମର ପୂଜା କେମିତି କ'ଣ ହେଉଛି।
ଏବେ ଟାଇମ୍ ହେଇଛି 9:30। ତ ଆମେ ବାହାରି ଯାଇଛୁ। ଆଜି ଆମର ଦଲାକୁଦାରେ ବିଶ୍ଵକର୍ମା ପୂଜା ଅଛି। ତ ବର୍ଷା ତ ପ୍ରବଳ ହେଲା।
ଆୟୋଜନ ବି ଜୋରସୋରରେ ହବ।
ଆୟୋଜନ ଜୋରସୋର ହେବ, ଦେଖାଯାଉ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଆମକୁ ସକାଳେ ଲାଗିଲା ଭୋକ, ତ ଆମେ ବରା ସିଙ୍ଗଡ଼ା ଖାଇଲୁ। ଆଉ ବରା ସିଙ୍ଗଡ଼ା ଖାଇ ଫିର୍ ବାହାରି ଗଲୁ ସାଇଟ୍।
ଜାଗାକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ମେନ୍ ଗେଟ୍ଟା ଆମର କେମିତି ସଜାଇଛି ଆପଣ ଦେଖୁଛି ନା। ବାହାରୁ ଯାଇନି, ବାହାରେ ପୁରା ବର୍ଷା ହେଉଛି। ଏ ଦେଖନ୍ତୁ, ଆମ କମ୍ପାନୀ ନାଁ ଲେଖା ହେଇଛି ଆଉ ଡିଜାଇନ୍ ଏତେ ବର୍ଷାରେ ବି ସଜେଇଛନ୍ତି।
ଫୋନ୍
ହେଇଛି ଦେଖନ୍ତୁ, ଆଉ ନନା ବସିଛନ୍ତି ଆଉ ବିଜୟ ଆମର କର୍ତ୍ତା ହେଇଛି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଭଲ ଦେଖାଯିବ।
ଶୁଦ୍ଧଜଳಂ ଓଁ କାବେରୀ ନର୍ମଦାୟୈ ତୁଙ୍ଗଭଦ୍ରା ସରସ୍ୱତୀ ଗଙ୍ଗା ଚ ଯମୁନା ସ୍ନାनं କୃତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ଏତେ ଜୋର, ଦେଖନ୍ତୁ ଚାରିଆଡ଼େ କାଦୁଅ। ଆଉ ଏଇଠି ଆମର ଟେଣ୍ଟ ବନା ହେଇଛି, ଏଠି ଲୋକମାନେ ଖାଇବେ। ଆଉ ଏଇଠି ଆମର ପୂଜା ଚାଲିଛି। ଚାଲନ୍ତୁ ଦେଖିବା ଆମର ରୋଷେଇ କ'ଣ ଚାଲିଛି ସେଠି। ବିଷ୍ଣୁ ଭାଇ, ଚା ପିଇଲ? ଏ ଚା ଟିକେ ପିଅ। ହଁ ଭାଇ, ଏବେ ଏତିକି ଗୋଲମରିଚ କିଏ ପକାଏ ଚାରେ? ତମେ ହିଁ ଗୋଲମରିଚ ପକେଇଥିଲ ନି? ତମେ ଗୋଲମରିଚ କହିଥିଲ ପକେଇବା ପାଇଁ ଚାରେ। ଏ ଏତେ ଗୋଲମରିଚ ପଡ଼େ କ୍ଷୀର? ହଁ। ତ ଗାଇଜ, ଏଠି ଆମର ରୋଷେଇ ଚାଲିଛି। ହଁ, ନନା ଫଟୋ, ନନା ହେଉଛି ଆମର ରୋଷେଇଆ ନନା। ତ ସମସ୍ତେ କହୁଛନ୍ତି କି ଏଠି ଭଲ ଖାଇବା ବନାନ୍ତି। ତ ଆଜି ଜଣାପଡ଼ିବ କ'ଣ କେମିତି ନନା ଆଜି ଖାଇବା ବନେଇଛନ୍ତି। ଆମର ଆଉ ଗୋଟେ ନନା ଏଠି ବସି ଚା ପିଉଛନ୍ତି। ରୋଷେଇ ଚାଲୁଛି।
ତ ଏବେ ଆମେ ଯାଉଛୁ ପୂଜା ପାଖରେ ବସିବୁ, ଦେଖିବା। ଆଉ ରୋଷେଇ ସରିଲା ପରେ ଆପଣଙ୍କୁ ଖାଇକି ଆମେ ଟେଷ୍ଟ କରି କହିବୁ ଏଇଠିକାର ରୋଷେଇ କେମିତି ହୁଏ ଗାଁ ସାଇଡ଼୍ର।
ବାଁ ପଟକୁ ପୁରା ବାଁ ପଟକୁ ତଳକୁ ଫଟୋ।
ଅଫିସରେ ବସିଛନ୍ତି, ଆସିଲେ ଏବେ। ଆଉ ଏଠି ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ। ହଁ, ଏ ବିଜୟ ସକାଳୁ କିଛି ଖାଇନି। ଆଉ ରିଷଭ କିନ୍ତୁ ଖାଇବି ପେଟ ବାହାର କରିଛି। ବିଧାନ ବି ଦେଖ, ବିଧାନ ଖାଇ ପୁରା ପେଟ। ହଁ, ଯାଅ। ତ ଆଇଟମ୍ ଦେଖନ୍ତୁ, ଏ ଯେଉଁ ଭାତ ଧରିଛି ରିଷଭ। ଆଉ ଇଏ ହେଉଛି ଡାଲି, ଡାଲି ହେଉଛି ବିଧାନ ଡାଲି। ଆଉ କମଲା ଭାଇ ତମର ମେନ୍ ଜିନିଷ ଦେଇଦେଇଛି, ପନିର ଜିନିଷ ହେଲା। ଆଉ ଇଏ ହେଉଛି ଖଟା। ଆଚ୍ଛା, ଆଉ ବିଷ୍ଣୁ ହେଉଛି ସପ୍ଲାଇ ମ୍ୟାନ୍।
ଆମେ ସୁଗର ବାଲା।
ହଁ, ଇଏ ସୁଗାର ବାଲା, ଡାଇବେଟିସ୍ କ୍ଷୀର ଦେଇକି ଲୋକଙ୍କୁ ଡାଇବେଟିସ୍ କରୁଛନ୍ତି। ଇଏ ପାମ୍ପଡ଼, ଆଉ ଇଏ ହେଉଛି ବାଇଗଣ ଫ୍ରାଏ। ଆଉ ମୁକୁନ୍ଦ ଭାଇ ଆମର ବାଇଗଣ ଫ୍ରାଏ ଧରି ଦେଇଛନ୍ତି। ଫ୍ରେଣ୍ଡସ୍, ଏବେ ଯିବା ଆମେ ଆମର ନନାଙ୍କର ଇଣ୍ଟରଭ୍ୟୁ ନେବା, ସେ କେତେ ଦିନ ହେଲା ରୋଷେଇ କରୁଛନ୍ତି ଆଜି। ଚାଲନ୍ତୁ। ହଁ ନନା, କୋଉଠି ରହୁଛନ୍ତି? ଏଇଠି ପାଖରେ? କେତେ ଦିନ ରୋଷେଇ କଲେଣି? 15 ବର୍ଷ ହେଲାଣି। ଆମ ଦେଖିବା ଆଜି ଆମ ନନା ରୋଷେଇ କେମିତି ଖାଇବା। ଆମେ ତ ଖାଇନୁ ହେଲା, ଆମେ ଖାଇକି ବତେଇବୁ କେମିତି କ'ଣ ନନା ରୋଷେଇ କରୁଛନ୍ତି। ଆଉ ଯିଏ ଆମର, ହଁ, ଏଇଟା ଭିଡ଼ିଓ ପଡ଼ିବ। ଆଜି ରୋଷେଇ କଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେବି ନନାଙ୍କର। ନନା ଯାଇକି ଯେଉଁଠି ଯାହାର ରୋଷେଇ ଦରକାର, ନନା ସେଠିକି ଯିବେ। ଆଜି ରୋଷେଇ କେମିତି ହେଇଛି ଆମେ ଖାଇ କହିବୁ। ହଁ। ତ ଫ୍ରେଣ୍ଡସ୍, ଏବେ ଲୋକମାନେ ଖାଉଛନ୍ତି, ତ ଆମେ ଆଉ ଟିକେ ପରେ ଖାଇବୁ, 3ଟା ଅଧଘଣ୍ଟା ଘଣ୍ଟେ ପରେ ଦେଖିବା କେମିତି ରୋଷେଇ ହେଇଛି। ଆମ ଦାସୁ ତ ଇଏ ଖାଉଛି, ଏବେ କହିବ କେମିତି ହେଇଛି। ହଁ, କେମିତି ହେଇଛି ସବୁ କୁହ। ଖାଇବା କେମିତି, ସତ କହିବ, ମିଛ ନାହିଁ, କୁହ।
ମିଛ କ'ଣ?
ଖାଇବା କେମିତି ହେଇଛି? ଡାଲି କେମିତି ହେଇଛି?
ଲୁଣ ଲାଗିନି।
ଡାଲି ଲୁଣ ହେଇନି। ଆଉ ଯେଉଁ ମିକ୍ସ ସବଜିଟା?
ସବଜିଟା ଟେଷ୍ଟ ହେଇନି।
ଟେଷ୍ଟ ହେଇନି। ଆଉ କ୍ଷୀରି?
କ୍ଷୀରିଟା ଭଲ ହେଇଛି।
ଆଉ ବାଇଗଣ ଫ୍ରାଏଟା ଭଲ ହେଇନି। ତ ଇଏ ଥିଲା ଆମ ଦାସୁର ଭ୍ୟୁ। ତ ଆମେ ଖାଇ କହିବୁ କେମିତି ହେଇଛି। ଇଏ ତ ଚାଲ ଯାହା କହିଛି କହିଛି। ଇଏ ଟିକେ ପୁଡ଼ିଆ ଖାଇ ଦେଇଛି ତ ଭଲ ଲାଗୁନି।
ତମେ ବିଷ୍ଣୁ ଦେଖ, ଠିକ ଦେଖାଯାଉ।
ଇଏ ଟିକେ ପୁଡ଼ିଆ ଖାଇ ଦେଇଛି ତ ଭଲ ଲାଗୁନି। ଇଏ ପୁଡ଼ିଆ ଖାଇ ଦେଇଛି, ତା ପାଟି ଭଲ ଲାଗୁନି। ତ ଆମେ ଖାଇ କହିବୁ କେମିତି ହେଇଛି।
କ'ଣ ହେଇଛି ସେ, କେମିତି
କହିଯିବ।
ଡାଇବେଟିସ୍ ପେସେଣ୍ଟ ନା, ଦିଅ ଦିଅ।
ହଁ, ଏମିତି ଧର ଖାଲି ହେଲା। ଏଇଠି ମୋତେ ଆମ ଏଇଠି ଖାଇବା ବାସ୍ ଏଇଠି। ତ ଫ୍ରେଣ୍ଡସ୍, ଖାଇବା ବହୁତ ବଢ଼ିଆ ହେଇଛି। ଦାସୁ କହୁଥିଲା ଖାଇବା ଭଲ ହେଇନି, ବଢ଼ିଆ ହେଇଛି। ସ୍ପେଶାଲ ପନିର ଆଉ ବାଇଗଣ ଆଉ ଖଟା, କ୍ଷୀରି ସବୁ ବଢ଼ିଆ ହେଇଛି।